ଦର୍ଶକ ବନ୍ଧୁ, ସାଂସଦ ଅନୁଭବଙ୍କ ଏମିତି ଟ୍ୱିଟ୍ ଭାଇରାଲ ହେବା ପରେ ଚର୍ଚ୍ଚା ବଢ଼ିଛି। କେହି କେହି କହୁଛନ୍ତି, କ'ଣ ପ୍ୟାଚ୍ ଅପ୍ ହୋଇଗଲା କି? ଯଦିଓ କଥାଟା ସେୟା ନୁହେଁ, କିନ୍ତୁ ଅନୁଭବଙ୍କ ପୋଷ୍ଟ ନେଇ ବହୁତ କିଛି ସ୍ପଷ୍ଟ ହୋଇଛି। କହିବାକୁ ଗଲେ, ବର୍ଷାଙ୍କ ପାରିବାରିକ ବିବାଦ ଭିତରେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି। ବିବାହ ପରେ ବିଦାୟ ବେଳର ଫଟୋକୁ ପୋଷ୍ଟ କରି ଲେଖିଛନ୍ତି ଅନେକ କିଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, ସେ ତାଙ୍କୁ ହୃଦୟରୁ ବହୁତ ଭଲ ପାଆନ୍ତି। ଯେକୌଣସି କାରଣରୁ ବିବାହ ବିଫଳ ହୋଇଥିଲେ ବି ବିବାହ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିପାରିବେ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି। ଏହି ବିଚ୍ଛେଦ ଏତେ ତିକ୍ତତା ହେଉ ବୋଲି ସେ କେବେ ଚାହିଁ ନାହାନ୍ତି ବୋଲି ଲେଖିଛନ୍ତି। ବିଚ୍ଛେଦ ନିଶ୍ଚିତ ହେବ, ହେଲେ କାହିଁକି ସମ୍ମାନର ସହ ହେବ ବୋଲି ସେ ପୋଷ୍ଟ କରିଛନ୍ତି। ତେବେ ଏ ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରିନି। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବ ଦାୟର କଲେ ପିଟିସନ। ବର୍ଷାଙ୍କ ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି। ଅନୁଭବଙ୍କ ନାଁରେ ଦାୟର ହୋଇଛି ଘରୋଇ ହିଂସା ମାମଲା। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଟ୍ୱିଟରରେ ତ କେତେବେଳେ ସୋସିଆଲ ମିଡିଆରେ ସାମ୍ନାସାମ୍ନି, କେତେବେଳେ ହାଇକୋର୍ଟରେ।